ସେଟା ନ୍ୟାୟର ଜିତ ହେଲା, ସେଟା କହିଲେ ହେବ। ଲୋକଙ୍କର କନସାଇନ୍ସ କାମ କଲା और ଫଲ୍ସ କେସେସ୍ ଜୋର ଜବରଦସ୍ତି କରି ପୁଲିସ ପ୍ରେସରରେ, ଆଡମିନିଷ୍ଟ୍ରେସନର ପ୍ରେସରରେ କମ୍ପ୍ଲେନେଣ୍ଟ ମାନଙ୍କୁ ପୁଲିସ ପ୍ରେଜେନ୍ସରେ ଲେଖାଇଥିଲେ।
ସାର୍, ନିକଟରେ 2-4 ଦିନ ପୂର୍ବରୁ ଖବର ଆସିଲା କି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଯେତୋଟି କେସେସ୍ ଥିଲା, ତା ଭିତରୁ ପାଞ୍ଚଟି ଘଟଣାରେ ତାଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି। ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା ସାର୍ କ'ଣ?
ସେଟା ନ୍ୟାୟର ଜିତ ହେଲା, ସେଟା କହିଲେ ହେବ। ଲୋକଙ୍କର କନସାଇନ୍ସ କାମ କଲା और ଫଲ୍ସ କେସେସ୍ ଜୋର ଜବରଦସ୍ତି କରି ପୁଲିସ ପ୍ରେସରରେ, ଆଡମିନିଷ୍ଟ୍ରେସନର ପ୍ରେସରରେ କମ୍ପ୍ଲେନେଣ୍ଟ ମାନଙ୍କୁ ପୁଲିସ ପ୍ରେଜେନ୍ସରେ ଲେଖାଇଥିଲେ। ଗୋଟେ ଆଇଜିଙ୍କର ଚେମ୍ବରରେ, କୋର୍ଟରେ ବୟାନ ଅଛି ତାଙ୍କର, ମୁଁ ଦେଖିଛି କି ତାଙ୍କର ଗୋଟେ ଆଇଜି ବ୍ରହ୍ମପୁରଙ୍କ ଚେମ୍ବରରେ ରାତି 10ଟାରେ ଏମାନଙ୍କଠୁ ଫୋର୍ସଫୁଲି ସାଇନ୍ କରାହେଇଥିଲା। ସେମାନେ ସତ କଥା କୋର୍ଟରେ କହିଲେ, thanks to the complainant। और ମୁଁ ଧନ୍ୟବାଦ ଦେଉଛି କମ୍ପ୍ଲେନେଣ୍ଟ ମାନଙ୍କୁ ଏବଂ ଅନରେବୁଲ୍ କୋର୍ଟକୁ କି ସେ ନ୍ୟାୟ ଦେଇଛନ୍ତି ଆମକୁ। ସେ ପାଞ୍ଚରେ ଦୁଇ କେସ୍ରେ ଆମେ ଆର୍ ଆକାଶ ବି ଥିଲୁ।
ଆପଣଙ୍କର ଯେଉଁ ଦୁଇଟି ଘଟଣାରେ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ, କ'ଣ କ'ଣ ସେଇ ମାମଲା ଗୁଡ଼ିକ ଥିଲା ସାର୍?
ସେଇଟା ଥିଲା କି ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ और ସର୍ବେଶ୍ୱର ରାଓ, ପ୍ରଦୀପ ପାଣିଗ୍ରାହୀ the then MLA of Gopalpur ଆଉ ସର୍ବେଶ୍ୱର ରାଓ ଜି ଲେଟ୍ ସ୍ୱର୍ଗତ ହେଇଗଲେ ଏବେ, ସେ ପ୍ରିନ୍ସିପାଲ ଥିଲେ, ଗୋଟେ ରିଟାୟାର୍ଡ ପ୍ରିନ୍ସିପାଲ। ସେମାନେ ଲୋକଙ୍କଠୁ କିଛି ବାୟୋଡାଟା କଲେକ୍ସନ୍ କରି ପଇସା କଲେକ୍ସନ୍ କରିଥିଲେ और ସେମାନେ କହିଥିଲେ, ତୁମମାନଙ୍କୁ ମୁଁ ଚାକିରି ଦେବି। और ଆମ ନାଁରେ ଏଲିଗେସନ୍ ଥିଲା କି ପ୍ରଦୀପ ବାବୁ ଥରେ ମୋତେ ଫୋନ୍ କରି କହିଲେ କି ଟିକେ ଦେଖିବେ, ଆମ ପିଲାମାନଙ୍କୁ ବି ଚାକିରି ଦେଇଦେବେ, ଆମ ପିଲାମାନେ ବି ଚାକିରି ଖୋଜୁଛନ୍ତି, କେତେ ପିଲା ଆମ ପାଖରେ ଆସୁଛନ୍ତି, ତାର ବାୟୋଡାଟା ପଠେଇଦେବି ସାର୍, ଦେଇଦେବି, ଆକାଶକୁ କହିବେ ଟିକେ ଦେଇଦେବ। ଏଟା ତାଙ୍କର ମୋ ଫୋନ୍ରେ ଯେ ମୋତେ କହୁଥିଲେ, ସେଇଟା ଗୋଟେ ସାକ୍ଷୀ ତାଙ୍କର PSO, ସେ ଶୁଣିଲା ତ ସେ ତାଙ୍କର 161 ବୟାନରେ ଆମ ନାଁ ବି ଅଛି।
ସାର୍, କେବଳ କ'ଣ ଏତିକି ଘଟଣାକୁ ନେଇକି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆପଣଙ୍କୁ, ଆକାଶକୁ, ସମସ୍ତଙ୍କୁ ଯୋଡ଼ାଗଲା?
ୟେସ୍, କେବଳ ଏତିକି ହିଁ ଘଟଣା ଥିଲା ଯେଉଁଥିରେ କି ବ୍ରହ୍ମପୁର କେସ୍ରେ ଯୋଡ଼ା ହେଇଥିଲା।
ବାକି ଯେଉଁ ଘଟଣା ଗୁଡ଼ିକ କୋର୍ଟରେ ରହିଛି, ସେ କ'ଣ କ'ଣ ମାମଲା ରହିଛି?
ଘଟଣାକ୍ରମ ଯେ ଅଛି, ସେଟା ଏପରି ଅଛି ଯେ ପ୍ରଥମେ ସରକାର ଗୋଟେ ଡିସପ୍ରପୋର୍ସନେଟ୍ ଏସେଟ୍ କେସ୍, ଆୟ ବହିର୍ଭୂତ ସମ୍ପତ୍ତି କେସ୍ ବନେଇଲେ ମୋ ନାଁରେ, ଆକାଶ କୁମାର ପାଠକର, ମୋର ପୁଅର ଯେ ତାର ଯେ ପଇସା ଡିପୋଜିଟ୍, ଇନକମ୍, ଏକ୍ସପେଣ୍ଡିଚର, ହେଲିକପ୍ଟର ୟା ଷ୍ଟେ କ'ଣ chartered plane, 5 star hotel ରହିବା, ଏସବୁ ତାଙ୍କର ଅଫିସିଆଲ ଥିଲା, ଟୋଟାଲି ଏଭ୍ରିଥିଙ୍ଗ। ତାଙ୍କର ଟାଟା ଚାକିରି କରିବା କ୍ରମରେ ତାଙ୍କର ଏକ୍ସପେଣ୍ଡିଚର ଥିଲା। ସେସବୁକୁ ଯୋଡ଼ିକରି ଗୋଟେ ମିଛ ଡିସପ୍ରପୋର୍ସନେଟ୍ ଏସେଟ୍ କଲେ।
ଏବେ ସାର୍, କୋର୍ଟ ଅଫ୍ ଲର ମୁଭମେଣ୍ଟ କେମିତି ଚାଲିଛି ଆଉ କୋଉ ମାମଲା ଗୁଡ଼ିକ ରହିଛି ଆପଣଙ୍କ ନାଁରେ ଆଉ ଆକାଶଙ୍କ ନାଁରେ?
ଆମର ଡିସପ୍ରପୋର୍ସନେଟ୍ ଏସେଟ୍ କେସ୍ ଅଛି और ଗୋଟେ ଏ ଭୁବନେଶ୍ୱରରେ ଗୋଟେ କେସ୍ ଅଛି, ଇଏଟା ଟାଟା ଚାକିରିବାଲା କେସ୍ ଅଛି, ଦୁଇଟା କେସ୍ ଅଛି। ତ ଟାଟା ଚାକିରିବାଲା ସେଇ ଯେ କେସ୍ ଭୁବନେଶ୍ୱରରେ ଅଛି, ସେଥିରେ ପ୍ରଦୀପ ବାବୁ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଆଣ୍ଡ ଆକାଶ ଅଛି, ସେଥିରେ ମୁଁ ନାହିଁ। ଡିସପ୍ରପୋର୍ସନେଟ୍ ଏସେଟ୍, ଆୟ ବହିର୍ଭୂତ ସମ୍ପତ୍ତି କେସ୍ରେ ଅଛି, ମୁଁ ଅଛି, ଆକାଶ ଅଛି, ସେଥିରେ ପ୍ରଦୀପଙ୍କ ରହିବା ଦରକାର ନାହିଁ କି ସେଟା ଅଲଗା ଜିନିଷ। और ଏଇ ଦୁଇ ସବୁକୁ ଏଇ ଫଲ୍ସ କେସେସ୍କୁ ବେସ୍ କରି ଏମାନେ ଲେଖିଲେ କି ଟିକେ ଇଡି ବାଲାକୁ ବି ଦେଖି ଦିଅନ୍ତୁ। ଇଡି ବାଲା ବି ତାଙ୍କର ଗୋଟେ କେସ୍ ବନେଇଛନ୍ତି, ଏବେ ଇନିସିଆଲ ଷ୍ଟେଜ୍ରେ ଅଛି, ସେମାନେ ବି ଗୋଟେ କେସ୍ ବନେଇଛନ୍ତି।